ସକାଳୁ ସକାଳୁ ରେଢ଼ାଖୋଲ ଷ୍ଟେସନରେ ଭୁବନେଶ୍ୱର ଯିବା ପାଇଁ। ଆଜ୍ଞା। ହଁ। ଏତେ ସବୁ ଶୀତ ଛାଡ଼ିଯିବ। ହଁ। ଶୀତ। ଭାଇ। ହଁ।
ଏଠି ତ 180 ଟଙ୍କା ଲେଖେ।
ଆମେ ଆସିଲେ 95ରେ।
ଏଠି 95।
ହଁ।
ସେଥିପାଇଁ
ଚାଲ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ଥକବି ଭୀମ ଭୋଇ। ଏଇଠି ଅଛନ୍ତି ଆଗରେ। ବାବା, କି ଲୋକ ଭାଇ! ଜେନେରାଲଟା କୋଉ ପଟେ? କୋଉଠି ଯିବ?
କୋଉ ପଟେ ଉଠିବା? ପଛଆଡ଼େ ଯିବା।
ଶୀତ ଶୀତ ଶୀତ। ଆଶା କର୍ମୀ ଆଜି ପ୍ରବଳ।
କଣ କରିବା ମୁଁ କିଛି ବୁଝିପାରୁନି। ପୁଣି ଏକ ନମ୍ବର ଯିବା, ବହି ଦବା।
ବହି ଦେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇଯିବା। କେତେ ଲୋକ, ମାନେ ପ୍ରବଳ।
ଏକ୍ଜିଟ୍।
ବାହାର କର।
ଗୋଟେ ଦେଖେଇବନି ସେ ମାଗିଲେ।
କହିବାରେ କଣ ପଇସା
ନା। କାଇଁ ଜଗନଜୀ କୁଆଡ଼େ ଗଲେ ଆମର? ଆସ।
ହୁଁ, ଅଙ୍ଗନବାଡ଼ି କି ଆଶା ନା ଅଙ୍ଗନବାଡ଼ି ତ ଅଙ୍ଗନବାଡ଼ିରେ ତ ୟାଙ୍କର ବି ଆଶା ବାଲାଙ୍କର ବି ପ୍ରଫିଟ୍ ଅଛି, ଯୋଉଟା ନଉଛନ୍ତି ସେଟା 2 ପଇସା ପାଉଛନ୍ତି। ସେଟା ତ କମିଶନ ଯୋଉ ପେସେଣ୍ଟ ସିଏ ବି ଦଉଛି। ହୁଁ। କହିବ।